କୁନି ଝିଅ ପିହୁ ନିଖୋଜ ଘଟଣାରେ 6 ବର୍ଷ ପରେ ବି ମିଳୁନି ପତ୍ତା। ଖୁବ୍ ଶୀଘ୍ର ଖୋଜିବା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ପ୍ରତିକ୍ରିୟା। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ କୁନି ଝିଅ ପିହୁ ନିଖୋଜ ଘଟଣା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ଗସ୍ତ ସମୟରେ ସେ କହିଛନ୍ତି, ନିଖୋଜ ଶିଶୁକୁ ଖୋଜିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆଗାମୀ ଦିନରେ ତାକୁ ରୂପରେଖ ଦେବା ପାଇଁ ଆୟୋଗର ତତ୍ପରତା ରହିବ। ପିହୁକୁ ଖୋଜିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପିହୁ ନିଖୋଜ ଘଟଣାକୁ ଏହାରି ଭିତରେ 6 ବର୍ଷ ହୋଇଗଲାଣି, ହେଲେ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି। ତେବେ ଦେଖିବାକୁ ବାକି ରହିଲା କେବେ ମା କୋଳକୁ ଫେରୁଛି ପିହୁ।